ହାଏ ଫ୍ରେଣ୍ଡସ୍, ମୁଁ ବେଣୁଧର ଆପଣମାନଙ୍କ ପାଇଁ ନେଇ ଆସିଛି you know related ଗୋଟେ ସ୍ମଲ୍ ଭିଡ଼ିଓ। ଆପଣମାନେ ଥମ୍ବନେଲ୍କୁ ଦେଖି ଭାବୁଥିବେ SBI you know ଥ୍ରୋରୁ ବିଲକୁଲ ଫ୍ରିରେ କେମିତି ବହୁତ ଗୁଡ଼ାଏ ଜିନିଷ ଅର୍ଡ଼ର କରିପାରିବୁ। କିନ୍ତୁ ଏହା ସତ, ଆପଣମାନେ ଆକାଉଣ୍ଟରୁ ଟଙ୍କା ନ କାଟି ବିଲକୁଲ ଫ୍ରିରେ ବହୁତ ଗୁଡ଼ାଏ ଜିନିଷ ଅର୍ଡ଼ର କରିପାରିବେ। ତା ସଙ୍ଗେ ଆପଣ ନିଜ ମୋବାଇଲ ଫୋନ୍ ମଧ୍ୟ ରିଚାର୍ଜ କରିପାରିବେ। ସାଙ୍ଗମାନେ, ଆସନ୍ତୁ ଜାଣିବା। ମୁଁ ଏ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଏବଂ ପୁରା ପ୍ରୋସେସ୍ ପ୍ରୁଫ୍ ସହିତ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓରେ। ଯଦି ଆପଣ ଏହାର ଫାଇଦା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ସ୍କିପ୍ ନକରି ପୁରା ଦେଖନ୍ତୁ, କାହିଁକିନା ପୁରା ଦେଖିଲେ ହିଁ ଜାଣିପାରିବେ ଏହାର କ'ଣ ସିକ୍ରେଟ୍ ରହିଛି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ହିଁ ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ SBI you know ଖୋଲିବାର ବହୁତ ଦିନ ହେଇସାରିଥିବ ଏବଂ ବହୁତ ଦିନ ୟୁଜ୍ ମଧ୍ୟ କରୁଥିବେ, ଟ୍ରାଞ୍ଜାକ୍ସନ୍ କରୁଥିବେ। ହେଲେ ଆପଣ ଜାଣିଛନ୍ତି କି ଏମିତି ଗୋଟେ ସିକ୍ରେଟ୍ ଅପସନ୍ ଅଛି ଯେଉଁଠି ଆପଣ ଫ୍ରିରେ ସପିଂ କରିପାରିବେ, ପ୍ଲସ୍ ଫ୍ରିରେ ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ? ସାଙ୍ଗମାନେ, ଅପସନ୍ ଅଛି, ଆପଣମାନେ ଅପସନ୍ ଦେଖୁଥିବେ କିନ୍ତୁ ତାହାର କେବେ ୟୁଟିଲାଇଜ୍ କରିନଥିବେ। ସାଙ୍ଗମାନେ, ଅପସନ୍ଟି ହେଉଛି SBI ୟୁନୋରେ ଗୋଟେ ରିୱାର୍ଡ଼ ଆକାଉଣ୍ଟ ଅଛି, ଯେଉଁଥିରେ କି ଆପଣ ଯଦି ଗୋଟେ ଟ୍ରାଞ୍ଜାକ୍ସନ୍ କଲେ ତାହେଲେ SBI ତରଫରୁ ଆପଣଙ୍କୁ କିଛିଟା ରିୱାର୍ଡ଼ ପଏଣ୍ଟ ମିଳିଥାଏ। ଆପଣମାନେ ଏଥର ବୁଝିପାରୁଥିବେ, ଫ୍ରିରେ ସପିଂ ମାନେ ସେମିତି ନୁହଁ। ଆପଣଙ୍କର ରିୱାର୍ଡ଼ ଆକାଉଣ୍ଟରେ ଯଦି କିଛି ରିୱାର୍ଡ଼ ପଏଣ୍ଟ ଅଛି, ତାହେଲେ ଆପଣ ଆପଣଙ୍କର ରିୱାର୍ଡ଼ ପଏଣ୍ଟକୁ ରିଡ଼ିମ୍ କରି ବହୁତ ଗୁଡ଼ାଏ ଜିନିଷ ଅର୍ଡ଼ର କରିପାରିବେ, ପ୍ଲସ୍ ମୋବାଇଲ ରିଚାର୍ଜ ମଧ୍ୟ ଫ୍ରିରେ କରିପାରିବେ। ଏହି ରିୱାର୍ଡ଼ ପଏଣ୍ଟର ମୂଲ୍ୟ ହେଉଛି 4 ରିୱାର୍ଡ଼ ପଏଣ୍ଟ ଇକ୍ୱାଲ୍ 1 ଟଙ୍କା, ମାନେ ଗୋଟେ ରିୱାର୍ଡ଼ ପଏଣ୍ଟ ହେଉଛି 25 ପଇସା। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି 200 ଟଙ୍କିଆ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଆପଣ 200 ଟଙ୍କା ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 800 ରିୱାର୍ଡ଼ ପଏଣ୍ଟ ଦରକାର ପଡ଼ିବ। ସାଙ୍ଗମାନେ, ଏଥର ଆପଣଙ୍କର ମନରେ ମଧ୍ୟ ଉଙ୍କି ମାରୁଥିବ କି ମୋର ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟରେ କେତେ ରିୱାର୍ଡ଼ ପଏଣ୍ଟ ରହିଛି, ତାକୁ କେମିତି ଚେକ୍ କରି ଜାଣିପାରିବି। ସାଙ୍ଗମାନେ, ଯଦି ଆପଣମାନେ ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ବର୍ତ୍ତମାନ ପ୍ଲେ ଷ୍ଟୋରରେ SBI ୟୁନୋର ଦୁଇଟା ଆପ୍ଲିକେସନ୍ ଅଛି। ଗୋଟେ ହେଲା ୟୁନୋ SBI light, ଆଉ ଗୋଟେ ହେଲା SBI you know. ଆପଣ ଯଦି ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ SBI ୟୁନୋରେ ହିଁ ଚେକ୍ କରି ଜାଣିପାରିବେ। ତା ଛଡ଼ା ପ୍ଲେ ଷ୍ଟୋରରେ ରିୱାର୍ଡ଼ ପଏଣ୍ଟ ପାଇଁ ଗୋଟେ ସେପାରେଟ୍ ଆପ୍ଲିକେସନ୍ ମଧ୍ୟ ଅଛି, ସେଇଥିରେ ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ। କିନ୍ତୁ SBI reward application ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆଜି ଆସନ୍ତୁ ଜାଣିବା you know application ଥ୍ରୋରୁ କେମିତି ରିୱାର୍ଡ଼ ପଏଣ୍ଟକୁ ରିଡ଼ିମ୍ କରି ମୋବାଇଲ ରିଚାର୍ଜ କରିପାରିବେ, ପ୍ଲସ୍ ବହୁତ ଗୁଡ଼ାଏ ଜିନିଷ ଅର୍ଡ଼ର କରିପାରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଲାଇଭ୍ ଦେଖେଇବି। ଯିବା ମୋବାଇଲ ସ୍କ୍ରିନ୍କୁ। ସାଙ୍ଗମାନେ, ପ୍ରଥମେ ଆପଣ ଆପଣଙ୍କ ଫୋନ୍ର you know ଆପ୍ଲିକେସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେନ୍ ଏମ୍ପିନ୍ କିମ୍ବା ୟୁଜର୍ ID ଥ୍ରୋରୁ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣମାନେ ଯଦି you know app use କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛିଟା ଜାନକାରୀ ନିଶ୍ଚୟ ଥିବ, ଯେମିତି ବାଲାନ୍ସ ଚେକ୍ କରିବା, ପଇସା ଟ୍ରାନ୍ସଫର୍ କରିବା। ଆଉ କେତେକ ଲୋକ ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟକୁ ଚେକ୍ କରିବା ସଙ୍ଗେ ରିୱାର୍ଡ଼ ପଏଣ୍ଟକୁ ରିଡ଼ିମ୍ କରିବା ମଧ୍ୟ ଜାଣିଥିବେ। କିନ୍ତୁ ହେଲେ ବି ମୁଁ ଆଉ ଥରେ ଜାନକାରୀ ଦେବି। ଆପଣମାନେ ଯଦି ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଅପସନ୍ ଥ୍ରୋରୁ ଆପଣ ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟ ଚେକ୍ କରିପାରିବେ। ଗୋଟେ ହେଲା ଆପଣ ଏଇଠୁ ଆକାଉଣ୍ଟରେ କ୍ଲିକ୍ କରିନେବେ। ଦେନ୍ ଆପଣ ରାଇଟ୍ ସାଇଡ଼୍ ସ୍କ୍ରୋଲ୍ କରିନେବେ।
ଦେଖିବେ ଲାଷ୍ଟରେ ମାଇ ରିୱାର୍ଡ଼ ଥିବା ଜାଗାରେ କ୍ଲିକ୍ କରି ଆପଣ ଆପଣଙ୍କ ରିୱାର୍ଡ଼ ଆକାଉଣ୍ଟ ଚେକ୍ କରିପାରିବେ। ଆଉ ଗୋଟେ ଅପସନ୍ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ ହେଇସାରିଲା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ଦେଖିବେ ଗୋଟେ SBI reward ଲେଖାଥିବ, ସେଇଠି ଆପଣ କ୍ଲିକ୍ କରି ଡାଇରେକ୍ଟ ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟକୁ ଆସିପାରିବେ। ଏଇଠୁ ଆପଣ ଉପରକୁ ସ୍କ୍ରୋଲ୍ କରି ରିୱାର୍ଡ଼ ସମାରି ମଧ୍ୟ ଚେକ୍ କରିପାରିବେ ଏବଂ ଏହି ରିୱାର୍ଡ଼ ପଏଣ୍ଟକୁ ସପିଂ କିମ୍ବା ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ରିଡ଼ିମ୍ ନାଉରେ କ୍ଲିକ୍ କରିନେବେ। ମୁଁ ମଧ୍ୟ ରିଡ଼ିମ୍ ନାଉରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖିବେ ଏମିତି ଗୋଟେ ପପଅପ୍ ଆସିବ, ତାକୁ I ଏଗ୍ରିରେ କ୍ଲିକ୍ କରିନେବେ। ଦେନ୍ ଟିକେ ୱେଟ୍ କରିବେ। ଦେଖିବେ ଏମିତି ଗୋଟେ ପେଜ୍ ଖୋଲିକି ଆସିଯିବ। ଏଇଠୁ ଆପଣ ଯଦି ଆପଣଙ୍କ ରିୱାର୍ଡ଼ ଆକାଉଣ୍ଟ ପ୍ରୋଫାଇଲ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ କର୍ଣ୍ଣରରେ କ୍ଲିକ୍ କରିନେବେ। ଦେଖିବେ ଆପଣଙ୍କର ପ୍ରୋଫାଇଲ୍ ଖୋଲିକି ଆସିଯିବ। ଦେଖିପାରୁଥିବେ, ମୋର ରିୱାର୍ଡ଼ ପଏଣ୍ଟ ଆକାଉଣ୍ଟରେ 699 ରିୱାର୍ଡ଼ ପଏଣ୍ଟ ଅଛି। ଏହି ରିୱାର୍ଡ଼ ପଏଣ୍ଟକୁ ଯଦି ରିଡ଼ିମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣ ଯଦି କୌଣସି ପ୍ରଡ଼କ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମର୍ଚାଣ୍ଟ ଡିସ୍କରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଏମିତି ଗୋଟେ ପେଜ୍ ଆସିଯିବ। ଦେନ୍ ଆପଣ ଯଦି ଅଲ୍ ପ୍ରଡ଼କ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭ୍ୟୁ ମୋର୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଅଲ୍ ପ୍ରଡ଼କ୍ଟସ୍ ଆସିଯିବ। ଏ ଭିତରୁ ଯଦି ଆପଣ କୌଣସି ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ପ୍ରୋସେସ୍ ହେଉଛି, ଆମାଜନରେ କିମ୍ବା ଫ୍ଲିପକାର୍ଟରେ ଆପଣମାନେ ଯେମିତି ସପିଂ କରିଥାନ୍ତି, ଠିକ୍ ସେହିପରି। କିନ୍ତୁ ଏଠି ଆପଣଙ୍କର ଯଦି ରିୱାର୍ଡ଼ ପଏଣ୍ଟ ଅଛି, ତାହେଲେ ଆପଣ ଫ୍ରିରେ ସପିଂ କରିପାରିବେ। ସାଙ୍ଗମାନେ, ମୋର ତ ରିୱାର୍ଡ଼ ପଏଣ୍ଟ କମ୍ ଅଛି, ମୁଁ ଏ ପ୍ରଡ଼କ୍ଟ ଅର୍ଡ଼ର କରିପାରିବିନି। ତେଣୁ ମୁଁ ଗୋଟେ ଜିଓ ରିଚାର୍ଜ କରିକି ଆପଣଙ୍କୁ ଦେଖେଇବି। ମୁଁ ରିଚାର୍ଜ କରିବା ପାଇଁ ବ୍ୟାକ୍ ହେଇ ହୋମ୍ ପେଜ୍କୁ ଫେରି ଆସୁଛି। ହୋମ୍ ପେଜ୍କୁ ଆସିଲା ପରେ ଆପଣମାନେ ମଧ୍ୟ ଯଦି ମୋବାଇଲ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ। ଦେନ୍ ରିଚାର୍ଜରେ କ୍ଲିକ୍ କରିବେ। ଦେନ୍ ମୋବାଇଲ ରିଚାର୍ଜ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ରିଚାର୍ଜ କରିବା ପାଇଁ ଏମିତି ଗୋଟେ ପେଜ୍ ଆସିଯିବ। ଏହାକୁ ଆପଣ ଫିଲ୍ଅପ୍ କରିନେବେ। ଫାଷ୍ଟରେ ଅଛି ମୋବାଇଲ ନମ୍ବର। ଆପଣ ଯେଉଁ ମୋବାଇଲ ନମ୍ବରରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେ ନମ୍ବରଟି ଦେଇଦେବେ। ନେକ୍ସଟ ଅଛି ସିମ୍ ବା ଅପରେଟର, ଆପଣ ସିମ୍ ଚୁଜ୍ କରିନେବେ। ନେକ୍ସଟ ଷ୍ଟେଟ୍ ଚୁଜ୍ କରିନେବେ। ନେକ୍ସଟ କେତେ ଟଙ୍କା ରିଚାର୍ଜ କରିବାକୁ ଚାହୁଁଛନ୍ତି, ଆମାଉଣ୍ଟ ଚୁଜ୍ କରିନେବେ। ଦେନ୍ ଏହି ବକ୍ସରେ ଟିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିବେ ଆଣ୍ଡ ଟିକେ ୱେଟ୍ କରିବେ। ଦେନ୍ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ମାତ୍ରେ ଦେଖିବେ ଏମିତି ଗୋଟେ ପେଜ୍ ଆସିଯିବ। ଏହା ସହିତ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ। ଦେନ୍ OTPକୁ ଫିଲ୍ଅପ୍ କରି କନଫର୍ମରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସ୍କ୍ରିନ୍ରେ ଏମିତି ସକ୍ସେସଫୁଲ୍ ମେସେଜ୍ ଆସିଯିବ। ଜାଣିବେ ଯେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହୋଇଯାଇଛି।